ବାଲେଶ୍ବର ପୌର ପରିଷଦ ପକ୍ଷରୁ ସ୍ବାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପୌରାଧ୍ୟକ୍ଷା ସବିତା ସାହୁ ଜାତୀୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 151 ବର୍ଷରେ ପହଞ୍ଚିଥିବା ବାଲେଶ୍ବର ପୌର ପରିଷଦ ପକ୍ଷରୁ ହାତକୁ ନିଆଯାଇଥିବା ବସ୍ତି ଉନ୍ନୟନ, ପରିମଳ ବ୍ୟବସ୍ଥାରେ ସୁଧାର, ବିଶୁଦ୍ଧ ପିଇବା ପାଣି ଯୋଗାଣ ସମେତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିକାଶମୂଳକ କାର୍ଯ୍ୟରେ ବାଲେଶ୍ବର ପୌର ପରିଷଦ ସମଗ୍ର ରାଜ୍ୟରେ 1 ନମ୍ବର ପୌର ପରିଷଦ ଭାବରେ ମାନ୍ୟତା ପାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଲେଶ୍ୱରବାସୀଙ୍କୁ ପୌରାଧ୍ୟକ୍ଷା ଅଭିନନ୍ଦନ ଜଣାଇଛନ୍ତି।
ବାଲେଶ୍ୱର ମ୍ୟୁନିସିପାଲିଟି ବିଭିନ୍ନ ମୂଳକ ଉନ୍ନତି ଯୋଜନା ଚାଲିଛି। ଆମର 103ଟା ପ୍ରୋଜେକ୍ଟ ଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭାଲ୍ କରିଛନ୍ତି। ସେଗୁଡ଼ିକ ୱାର୍କ ଅର୍ଡ଼ର ମଧ୍ୟ ଦିଆ ସରିଗଲାଣି, ଆଉ କିଛି ଅଳ୍ପ କିଛି ବାକି ଅଛି। ଯେ ବାଲେଶ୍ୱର ଏଥର ମ୍ୟୁନିସିପାଲିଟିରେ ପ୍ରଥମ ହେଇଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଅତି ଶୀଘ୍ର ଘୋଷଣା କରିବେ। ଏଇଟା ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଯେମିତି ବାଲେଶ୍ୱର ମ୍ୟୁନିସିପାଲିଟିର ସହଯୋଗ କରନ୍ତୁ, ନିଶ୍ଚିତ ଭାବେ ଡେଭଲପମେଣ୍ଟ କାମ ଆହୁରି ଉନ୍ନତି, ବାଲେଶ୍ୱର ମ୍ୟୁନିସିପାଲିଟି ଆହୁରି ଉନ୍ନତି କରିବ। ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଡେଭଲପମେଣ୍ଟ କାମ ଆଗେଇଛି।